ସୁସ୍ୱାଗତ ପିଲାମାନେ। ଆଜି ହେ ମୋର କଲମର ଦ୍ୱିତୀୟ ପର୍ଯ୍ୟାୟକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଭୂମେର୍ଗରୀୟସୀ ମାତା ସ୍ୱର୍ଗାଦୁଚ୍ଚତରଃ ପିତା ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଏହି ଶ୍ଲୋକଟିରେ ପିଲାମାନେ ଜନକ ଜନନୀ ଓ ମାତୃଭୂମିର ଗୌରବକୁ ପ୍ରକ୍ଷେପିତ କରାଯାଇଅଛି। ତେବେ ମାତୃଭୂମି ବା ଜନ୍ମଭୂମି ଏଇ ହେଉଛି ବ୍ୟକ୍ତିର ଗୋଟିଏ ନୈସର୍ଗିକ ପ୍ରବୃତ୍ତି ଅଟେ। ତେବେ ଦେଶର ସମୃଦ୍ଧି ଓ ଗୌରବରେ ଯେମିତି ତାର ସମସ୍ତ ଲୋକମାନେ ଖୁସି ହୋଇଥାନ୍ତି, ଉତ୍ଫୁଲ୍ଲ ହୋଇଥାନ୍ତି, ତାର ଦୁର୍ଭାଗ୍ୟ, ଅବନତି ଆଉ ପରାଧୀନତାରେ ମଧ୍ୟ ସେହିପରି ବିଷାଦିତ ଆଉ ମ୍ରିୟମାଣ ମଧ୍ୟ ହୋଇପଡ଼ନ୍ତି। ବ୍ୟକ୍ତିର ହୃଦୟ ଅଭ୍ୟନ୍ତରରେ ଦେଶ ପ୍ରତି ଜାତ ମମତ୍ୱ ବୋଧ ହିଁ ହେଉଛି ପିଲାମାନେ ଦେଶପ୍ରେମ କୁହାଯିବ। ତେବେ ଏହି ଦେଶପ୍ରେମରେ ଉଦ୍ବୁଦ୍ଧ ହୋଇଥିବା ଗୋଦାବରୀଶ ମହାପାତ୍ର ନିଜର ପରାକାଷ୍ଠା ଦର୍ଶାଇଛନ୍ତି ତାଙ୍କର ରଚନା ମାଧ୍ୟମରେ। ଯେଭଳି ମନୁଷ୍ୟ ଭାଗ୍ୟରେ ଉତ୍ଥାନ ପତନ ପରି ଏକ ଦେଶର ଓ ଜାତିର ଉତ୍ଥାନ ପତନ ସ୍ୱାଭାବିକ, ପୃଥିବୀରେ ଏଇ ଇତିହାସରେ ଅନେକ ପ୍ରମାଣ ରହିଛି। ସେହିଭଳି ଏଭଳି ଗୋଟିଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଦେଶପ୍ରେମୀ ଯୋଗଜନ୍ମା ପୁରୁଷଙ୍କର ଆବିର୍ଭାବ ଘଟେ। ତେଣୁ ସେହି ଦେଶପ୍ରେମୀ ମହାତ୍ମା ବୃନ୍ଦ ଦେଶପ୍ରେମରେ ଜନସାଧାରଣଙ୍କୁ ଉଦ୍ବୁଦ୍ଧ କରିଥାନ୍ତି। ତେବେ ଗୋଦାବରୀଶ ଆନ୍ଦୋଳନରେ ଝାସ ଦେଇନଥିଲେ ମଧ୍ୟ କିନ୍ତୁ ନିଜର ଦେଶପ୍ରେମ, ନିଜର ମାଟି ପ୍ରେମ, ନିଜର ଜାତି ପ୍ରେମ ଦର୍ଶାଇଛନ୍ତି ନିଜର ରଚନା ମାଧ୍ୟମରେ। ତେବେ ପିଲାମାନେ, ହେ ମୋର କଲମରେ ଆମେ ଯେଉଁ ରଚନା କରୁଥିଲେ ଯେ କଲମ ବିଷୟରେ ସେ ବର୍ଣ୍ଣନା କରିଛନ୍ତି ଆଉ ନିଜକୁ ସେ ପ୍ରମାଣ କରିଛନ୍ତି ଯେ କଲମ ହେଉଛି ତାଙ୍କର ଅତି ପ୍ରିୟତ ସହଚର ବା ସଖା। ତେଣୁ ସେଇ ଦେଶପ୍ରେମର ଶ୍ରଦ୍ଧା, ଭକ୍ତି ଓ ଆନୁଗତ୍ୟ ପ୍ରତିଫଳିତ ହୋଇଛି ଗୋଦାବରୀଶଙ୍କ କଲମରେ। ଅତି ସୁନ୍ଦର ରଚନା କରି ସେ ହେଇଛନ୍ତି ଚିର ଅମର, ସୃଷ୍ଟି କରିଛନ୍ତି ଓଡ଼ିଆ ସାହିତ୍ୟ ଭଣ୍ଡାରର ଏକ ଅପୂର୍ବ କଳେବର। ତେଣୁ ଏହି କବିତାରେ କଲମକୁ ସେ ଯେଉଁ ଭାବରେ ସମ୍ବୋଧନ କରିଛନ୍ତି, ଯେଭଳି କହିଛନ୍ତି ଯେ ପ୍ରତ୍ୟେକ ଅନ୍ୟାୟ, ଅନୀତି, ଅତ୍ୟାଚାରର ସେ କ'ଣ କରିଛି, ସ୍ୱର ଉତ୍ତୋଳନ କରିଛି। ସବୁଦିନ ମୌନ ରହି ଯେମିତି ସେ ତାକୁ ଦର୍ଶାଇଛନ୍ତି, ଆଜି ତାର ପାଟି ଖୋଲିବା ପାଇଁ ତାକୁ ଆହ୍ୱାନ କରିଛନ୍ତି। ସେହିଭଳି ପୃଥିବୀର ଅନେକ ଚିନ୍ତା ନାୟକଙ୍କ ଦୃଷ୍ଟି ଚିନ୍ତାଧାରାକୁ ସେ କ'ଣ କରିଛି, ଆମମାନଙ୍କୁ ଦର୍ଶାଇଛନ୍ତି। ତେଣୁ ଏଇପରି କଥା ସବୁ ଆମେମାନେ ଆଲୋଚନା କରିଥିଲେ। ଆହୁରି ମଧ୍ୟ ପିଲାମାନେ ଆମେ ଆଲୋଚନା କରିଥିଲେ ସମୁଦ୍ରରେ ନିଆଁ ଲାଗିବାଠୁ ଆରମ୍ଭ କରି ଗିରିକୁ ଓଲଟାଇବା, କରବାଳ, ମୂଷଳ, ବଜ୍ର, ଏସବୁର ବହୁତ ଉପରେ ହେଉଛି ମସିର ଶକ୍ତି। ତେଣୁ ପିଲାମାନେ, ସେହି ଗୋଦାବରୀଶଙ୍କ ଲେଖାରେ ଆମେ ଆଜି ଆଉ ଆଗକୁ ପଢ଼ିବା, ଆଗକୁ ଜାଣିବା ଯେ କଲମର ଅତୀବ ପ୍ରଭାବଶାଳୀ ବା ସେହି ପ୍ରଭାବଶାଳୀ କବିଙ୍କର ଏଇ ହେ ମୋର କଲମରେ ରଚନା କରାଯାଇଥିବା ଧାଡ଼ି ଗୁଡ଼ିକ। ଆସେ ଚେଙ୍ଗିସ୍ ଯାଏ ହିଟଲର, ମାତେ କେତେ ମତବାଦ, ଦି ଦିନର ଏଇ ଧରଣୀ ଦୁଆରେ ସଭ୍ୟତା ବୁଦ୍ବୁଦ। ସବୁରି ଉପରେ ତୁମେ ଅଛ ଥରେ ଦେବାକୁ ଅମର ଗାର, ଆଜି ଏତେବେଳେ ଜଡ଼ କି କଲମ ମୁଣ୍ଡା କି ହେଲା ଧାର। ହେ କଲମ ମୋର ଅତି ଆପଣାର ଅନ୍ତର କଥା କହ, ଦେଖିଛ କି ଏତେ ସତ୍ୟ ନାମରେ ଛଳନା ଦୁର୍ବିସହ। କେତେ ଅବତାରେ ଧରଣୀ ବୁକୁରେ ଦେବତା ହୋଇଲା ନର, କାଳ ଇଙ୍ଗିତରେ ଲୁଚିଗଲେ ସବୁ ରହିଲା ତୁମରି ଗାର। ତେବେ କହୁଛନ୍ତି, ଆସେ ଚେଙ୍ଗିସ୍ ଯାଏ ହିଟଲର, ମାତେ କେତେ ମତବାଦ, ଦି ଦିନର ଏଇ ଧରଣୀ ଦୁଆରେ ସଭ୍ୟତା ବୁଦ୍ବୁଦ। ପିଲାମାନେ, ଏଇ ଆମରି ଭାରତରେ, ଆମର ଏଇ ବିଶ୍ୱରେ ଅନେକ ଉଦାହରଣ ଆମକୁ ମିଳିଥାଏ। ଇତିହାସରେ ଅନେକ କିଛି ଘଟଣାବଳୀକୁ ଆମେ ଜାଣିଥାଉ, ଅନେକ କିଛି ସବୁ କାର୍ଯ୍ୟକଳାପ ବିଷୟରେ ଆମେମାନେ ଜ୍ଞାନ ରଖିଥାଉ। ସେ ଚେଙ୍ଗିଜ ହୁଅନ୍ତୁ, ହିଟଲର ହୁଅନ୍ତୁ। ଚେଙ୍ଗିଜ କିଏ କହିଲ ପିଲାମାନେ? ଯିଏକି ଜଣେ ମଙ୍ଗୋଲୀୟ ସମ୍ରାଟ, 1206ରୁ 1227 ମଧ୍ୟରେ ତାଙ୍କର ଏଇ ଯାତ୍ରା ମଧ୍ୟରେ ଜଣେ ଅତୀବ କ୍ରୂର ତଥା କୁଶଳୀ ମଙ୍ଗୋଲୀୟ ସମ୍ରାଟ ଥିଲେ ସେ। ଏବଂ ତାଙ୍କର ଏହି ଅନ୍ୟାୟ, ଅତ୍ୟାଚାର, କ୍ରୂରତା ବଳରେ ସେ ଏସିଆ ଓ ୟୁରୋପର ଗୋଟିଏ ବହୁତ ବଡ଼ ଭାଗକୁ ଜୟ କରିଥିଲେ। ତେବେ ତାଙ୍କ ବିଷୟରେ ତୁମକୁ ମୁଁ ସମ୍ୟକ ସୂଚନା ଦେବାକୁ ଚାହେଁ ପିଲାମାନେ। ଏତେ କ୍ରୋଧୀ ଥିଲେ ସେ, ଏତେ ରାଗି ସ୍ୱଭାବର ଥିଲେ ଯେ ତାଙ୍କ ଭାଇ ଥରେ ଗୋଟିଏ ମାଛ ତାଙ୍କଠୁ ଚୋରି କରି ନେଇ ଖାଇ ଦେଇଥିଲା ବୋଲି ତାଙ୍କୁ ସେ ଜୀବନରେ ହତ୍ୟା କରିଦେଇଥିଲେ।
3 କୋଟି 30 ଲକ୍ଷ ବର୍ଗ କିଲୋମିଟରର କ୍ଷେତ୍ର, ଯାହା ଆଜି ଆମ ଭାରତର 10 ଗୁଣ ପ୍ରାୟ ହେବ ପିଲାମାନେ, ଆଉ 4 କୋଟି ଲୋକଙ୍କୁ ହତ୍ୟା କରିଥିଲେ ସେ। ତେଣୁ ଏତେ କ୍ରୂର ଶାସକ କେମିତି ଆମେ ଜାଣୁ, କେମିତି ଆମେ ତାଙ୍କର ଦୃଷ୍ଟାନ୍ତ ପାଇଲୁ? ତେଣୁ କଲମ ତାଙ୍କରି ସେହି ସମସ୍ତ ଘଟଣାବଳୀକୁ ନିଜ ଛାତିରେ ଚାପି ରଖିଛି, ଯାହାକୁ ଆମେ ଆଜି ଜାଣିପାରୁଛୁ ଚେଙ୍ଗିସ୍ ଖାଁଙ୍କ ବିଷୟରେ। ତେବେ ପିଲାମାନେ, ଏହି ଚେଙ୍ଗିସ୍ଙ୍କ ଭଳି ସେହିପରି ଥାର୍ଡ ରାଇକ୍ ବା ଯାହାର ନାଜି ଦଳ ଗଠନ କରିଥିବା ସେ ହିଟଲର ମଧ୍ୟ ଅନ୍ୟ ଜଣେ କ୍ରୂର ଶାସକ ଥିଲେ। ତୁମେମାନେ ବହିରେ ମଧ୍ୟ ଦେଖିପାରିବ ପିଲାମାନେ, ଲେଖିଛନ୍ତି ଆଡଲ୍ଫ ହିଟଲର, ଯାହାଙ୍କର ଜନ୍ମ ହୁଏ 1889 ମସିହା, ମୃତ୍ୟୁ 1945, ଯାହାଙ୍କର ଏଇ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ବହୁତ ଗୁଡ଼ିଏ ବଡ଼ ଭୂମିକା ଥିଲା। ଅଷ୍ଟ୍ରିଆରେ ଏକ ସାଧାରଣ ପରିବାରରେ ଜନ୍ମଗ୍ରହଣ କରନ୍ତି ସେ। ଜଣେ ଦୃଢ଼ ମନା, ଉଚ୍ଚଭିଳାଷୀ ଓ ନିଷ୍ଠୁର ପ୍ରକୃତି ସମ୍ପନ୍ନ ବ୍ୟକ୍ତି ଭାବରେ ସେ ପରିଚିତ ଏବଂ ନାଜି ପାର୍ଟି ଗଠନ କରି ସେ ଜର୍ମାନର ସର୍ବୋଚ୍ଚ ଅଧିକାରୀ ହୋଇଥିଲେ। ତେବେ କଥା ହେଉଛି, ଏଇ ଚେଙ୍ଗିସ୍ ଆଉ ହିଟଲର ଆଉ ତା ଛଡ଼ା କେତେ ରହିଛି ଅନେକ ମତବାଦ, ବିଭିନ୍ନ ପ୍ରକାରର ଜିନିଷ ରହିଛି ପିଲାମାନେ, ଯାହା ଆମେ ବଡ଼ ବଡ଼ ପୁସ୍ତକ ମାନଙ୍କରେ ପଢ଼ିକି ଆମେ ଜ୍ଞାନ ରଖୁଛୁ। ସେ ଗାନ୍ଧୀ ହୁଅନ୍ତୁ, ନେହେରୁ ହୁଅନ୍ତୁ, ଲେନିନ୍ ହୁଅନ୍ତୁ, କାର୍ଲ ମାର୍କ୍ସ ହୁଅନ୍ତୁ, ରୁଷୋ ହୁଅନ୍ତୁ ବା ଭଲଟେୟାର ହୁଅନ୍ତୁ ବା ମଣ୍ଟେସ୍କ୍ୟୁ ହୁଅନ୍ତୁ, ଏ ସମସ୍ତ ଚିନ୍ତା ନାୟକଙ୍କର ଦୃଷ୍ଟି, ଚିନ୍ତାଧାରା, ଏ ସମସ୍ତ ପୁରୁଷମାନଙ୍କର, ଏ ସମସ୍ତ ଚିନ୍ତା ପୁରୁଷମାନଙ୍କର ଚିନ୍ତାଧାରା ବିଷୟରେ ଆମେ ଜାଣୁ ବହି ପଢ଼ି। ତେବେ ଏଇ ପୃଷ୍ଠାକୁ ମଣ୍ଡନ କରିଛନ୍ତି କିଏ? ଲେଖକ କହୁଛନ୍ତି ଏଇ କଲମ। ତେବେ ପିଲାମାନେ, ଆମେ ଜାଣିପାରୁଛୁ ଯେ କଲମ ଯାହା ଭଲ ମନ୍ଦ, ହଁ, ଉଚ୍ଚ ନୀଚ ଏସବୁର ଭେଦଭାବ ନ ରଖି ସତ୍ୟ ମିଥ୍ୟା ସମସ୍ତ ଜିନିଷକୁ ସେ କ'ଣ କରିଛି? ପ୍ରଶମିତ କରିଛି ତାର ଏଇ କଲମ ମୁନରେ, ତାର ଏଇ ତୀକ୍ଷ୍ଣ ଧାରରେ। ତେବେ ପୁଣି କହିଛନ୍ତି ଲେଖକ କ'ଣ ଦେଖ ଯେ ସବୁରି ଉପରେ ତୁମେ ଅଛ ଥରେ ଦେବାକୁ ଅମର ଗାର। ତେଣୁ ଏ ସମସ୍ତ ବିଷୟରେ, ସମସ୍ତ ସଭ୍ୟତା ବିଷୟରେ, ସମସ୍ତ ମତବାଦ ବିଷୟରେ ଯଦି ତୁମେ କିଏ ଦେଇଛନ୍ତି ଅମର ଗାର, ଯାହାକୁ କୁହାଯାଏ ଅଲିଭା ଗାର, ଯେଉଁ ଗାର ଲିଭିପାରେ ନା, ଯେଉଁ କଥା ବ୍ୟକ୍ତି କେବେ ନିଶ୍ଚିନ୍ତ ହୋଇପାରେ ନା, ତେବେ କେମିତି ନାଇଁ ଲେଖକ କହିଛନ୍ତି କଲମ ମାଧ୍ୟମରେ। ତେବେ ସେହି କଲମ ଆଜି କ'ଣ ଜଡ଼ ପାଲଟି ଯାଇଛି? ଆଜି କ'ଣ ଧାର ମୁଣ୍ଡା ପାଲଟି ଗଲା କି? କାହିଁକି? କାରଣ ଆଜିର ଏଇ ଜାତି, ଆଜିର ଏଇ ମଡ଼ା ଜାତି, ଆଜିର ଏଇ ସୁପ୍ତ ଜାତିକୁ ଜାଗ୍ରତ କରିବା ପାଇଁ ସେହିଭଳି ଭାବରେ ସେ ଆହ୍ୱାନ କରିଛନ୍ତି କଲମକୁ ଉଠିବା ପାଇଁ, ଉଦ୍ୟତ କରାଇଛନ୍ତି କି ଉଠ ଆଉ ତୁମେ ଚର୍ଚର ହୋଇ ଚାଲ, ଜଣାଇ ଦିଅ, ଦର୍ଶାଇ ଦିଅ ଏ ସମାଜକୁ ଯେ ଆଜି ତୁମର ଧାର ମୁଣ୍ଡା ହୋଇନି, ଆଜି ମଧ୍ୟ ତୁମେ ଏଇ ମିଥ୍ୟା ପ୍ରହେଳିକା ଏମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାର କ୍ଷମତା ରଖ। ତେଣୁ ହେ କଲମ ମୋର, ଅତି ଆପଣାର ଅନ୍ତର କଥା କହ, ଦେଖିଛ କି ଏତେ ସତ୍ୟ ନାମରେ ଛଳନା ଦୁର୍ବିସହ? ତେଣୁ ସେ ଆହୁରି କହିଛନ୍ତି, ସତ୍ୟ ନାଁରେ, ସତର ନାଁରେ, ଅଭିମାନରେ ଏ ଛଳନା, ଅତ୍ୟାଚାର, ଅନୀତି ଏସବୁ ଦୁର୍ବିସହ, ଯାହାକୁ ଆମେ ସହ୍ୟ କରିପାରୁନା, ଯାହାକୁ ଆମେ କେବେ ହେଲେ ସହିପାରିବୁନି। ତେବେ ସେ କହିଛନ୍ତି, ତେବେ ତୁମେ କ'ଣ ସତ୍ୟ ନାମରେ ଏଭଳି ଛଳନା ତୁମେ ଆଗେ ଦେଖୁଥିଲ? ଯଦି ନାଇଁ, ତେବେ ବାରେ ଉଠ, ନିଶ୍ଚିତ ରୂପରେ ତୁମେ ଏମାନଙ୍କୁ ଦର୍ଶାଇ ଦିଅ ଯେ ଆଜି ମଧ୍ୟ କଲମ ବଞ୍ଚିଛି ତାର ଏଇ ସତ୍ୟତାର ଧାରକୁ ନେଇ। ତେଣୁ କେତେ ଅବତାରେ, ଆହୁରି କହିଛନ୍ତି, କେତେ ଅବତାରେ ଧରଣୀ ବୁକୁରେ ଦେବତା ହୋଇଲା ନର, କାଳ ଇଙ୍ଗିତରେ ଲୁଚିଗଲେ ସବୁ ରହିଲା ତୁମରି ଗାର। ଆହୁରି ମଧ୍ୟ କହିଛନ୍ତି, ସେ ରାମ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ଗାନ୍ଧୀ ହୁଅନ୍ତୁ, ଲେନିନ୍ ହୁଅନ୍ତୁ ବା ଆଉ କୌଣସି ବି ଅବତାର ହୁଅନ୍ତୁ, କୌଣସି ବି ଦେବତା ହୁଅନ୍ତୁ, ଯିଏକି ନରଙ୍କ ଭଳି ନର ସମାଜରେ ସେ ଜନ୍ମ ନେଇ ତାଙ୍କର କାର୍ଯ୍ୟକଳାପ କରିଗଲେ। ତେଣୁ କାଳର ଇଙ୍ଗିତରେ ଲୁଚିଗଲା ସବୁ, କିନ୍ତୁ କ'ଣ ରହିଯାଇଛି ନା ରହିଛି କେବଳ ତୁମରି ଗାର, ମାନେ ସେଇ କଲମରେ ଲେଖାଥିବା ସେମାନଙ୍କର ଇତିହାସ। ମାତ୍ର ସାମାନ୍ୟ କେତେ ଗୁଡ଼ିଏ ପଇସାର ମୂଲ୍ୟ ହୋଇଥାଏ ତାଙ୍କର ଏଇ କ'ଣ କଲମଟିଏ, କିନ୍ତୁ ଶହ ଶହ ହୃଦୟର ହୃତ୍କମ୍ପ ହୃଦ ମନ୍ଦିରକୁ ସେ ଥରାଇ ଦେଇପାରେ। ସମାଜର ପ୍ରବଳ ପ୍ରତାପଶାଳୀ ସମ୍ରାଟଙ୍କ ଠାରୁ ଆରମ୍ଭ କରି ସମସ୍ତ ଲୋକଙ୍କ ପର୍ଯ୍ୟନ୍ତ ସେ କଲମ ନିଜର କ'ଣ କରିଥାଏ, ତାର ସମସ୍ତ ଜୀବନ ଗାଥାକୁ ସମାଜ ସମ୍ମୁଖରେ ସେ ପରିବେଷଣ କରିପାରେ। ତେଣୁ ସେ ଏଭଳି ମଧ୍ୟ କହିଛନ୍ତି କି ନର ରକ୍ତ ପିପାସୁ ବର୍ବର ଚେଙ୍ଗିଜ ଖାଁଙ୍କ ଠାରୁ ଆରମ୍ଭ କରି ହିଟଲରଙ୍କ ପ୍ରଭୃତି ଅମାନୁଷିକ କଳଙ୍କିତ ଇତିହାସକୁ ସେ ଜଗତ କଲ୍ୟାଣ ପାଇଁ ସର୍ବସମ୍ମୁଖରେ ସମାଲୋଚନା କରି ଜନତାକୁ ଉଚିତ ଦିଗ୍ଦର୍ଶନ ଦେଇଛନ୍ତି। ସେଇଥିପାଇଁ ତ କୁହାଯାଏ ପିଲାମାନେ ଯେ ସେ ହେଉଛନ୍ତି ଜଣେ ବିଶିଷ୍ଟ ସମାଲୋଚନାମୂଳକ ସାହିତ୍ୟିକ ରୂପେ ସୁପରିଚିତ ଏବଂ ସେ ହିଁ ହେଉଛନ୍ତି କ'ଣ ଓଡ଼ିଆ ସାହିତ୍ୟର ଜଣେ ଅଦ୍ୱିତୀୟ ସ୍ରଷ୍ଟା। ଏଇ ଜଣେ ଏଇ ଅତୀବ ପ୍ରଭାବୀ ଏଇ ମହାନ ସାଧକ ଶ୍ରୀ ଗୋଦାବରୀଶ, ଯାହାଙ୍କର ଚିନ୍ତା ଚେତନା କର୍ମରେ ଦେଶପ୍ରେମ ଉଦ୍ଭୂତ ହୋଇଥାଏ, ତାହାଙ୍କ ବିଷୟରେ ଆଜି ଆମେ ଜାଣୁଛେ ଯେ ସେ କିଭଳି ଭାବରେ କଲମକୁ ଏଠାରେ କଲମର ନିଦର୍ଶନ ଜଣାଇଛନ୍ତି, ଆମମାନଙ୍କୁ ଜଣାଇଛନ୍ତି ଯେ କଲମର ଭୂମିକା କ'ଣ।
ତେଣୁ ସତ୍ୟ ନାମରେ ଯେତେ ସବୁ ଛଳନା ପ୍ରତାରଣା, କବି କୁହନ୍ତି ସେ ପ୍ରଶ୍ରୟ ଦେଇନଥାଏ। କିଏ ନା କଲମ। କୌଣସି ଅସତ୍ୟ, କୌଣସି ମିଥ୍ୟା ପ୍ରହେଳିକାକୁ ସେ ପ୍ରଶ୍ରୟ ଦେଇନାହାନ୍ତି, କାହାରି ପାଖରେ ମୁଣ୍ଡ ନୁଆଇଁ ନାହିଁ ସେ। ତେବେ ପିଲାମାନେ, ଏଇଠୁ ଆମେ ଜାଣିଲେ ଯେ ଅସି ଠାରୁ ବା ଖଣ୍ଡା ଠାରୁ ଯେକୌଣସି ମତେ ଶକ୍ତ ଅସି ମଧ୍ୟ କ'ଣ କରିଥାଏ? ତାକୁ ପ୍ରତିହତ କରିପାରିଥାଏ। ତେବେ ପିଲାମାନେ, ଆଗକୁ ପୁଣି ଦେଖିବା ଆମେ ଆହୁରି କ'ଣ ଲେଖିଛନ୍ତି ଆମ ପାଇଁ ସେ। ତୁମେ ଗୌତମ ଶଙ୍କର ଯୀଶୁ ବଚନ ରଖିଛ ଧରି, ଜାଗ୍ରତ କର ଉଦ୍ୟତ କର ଆଉ ଥରେ ସେହିପରି। ତୁମେ ତ ଚାଲିନ ଛଳନାରେ କେବେ, ଥକିନ ଗୁଣ୍ଡାମିରେ, ପେଷଣ ଶୋଷଣ ଦୂଷଣ ଦେଇଛ ଆଡ଼ଇ ଏକ ଏଗାରେ। ଛେଦନ କରିଛ ବନ୍ଧନ ଯେତେ, ଅନ୍ଧେ ଦେଇଛ ଆଖି, କାଳ ବକ୍ଷରେ ମହା ଅକ୍ଷରେ ପଦେ ପଦେ ଲେଖି ଲେଖି। ବିପ୍ଳବ ତବ ସତ୍ୟ ଶାନ୍ତି ଶିବ ସୁନ୍ଦର ରସେ, ଯୁଗ ଯୁଗାନ୍ତ ଅନ୍ଧାର ଭେଦି ତୁମରି ପ୍ରଦୀପ ହସେ। ଆହୁରି ମଧ୍ୟ କହିଛନ୍ତି ଯେ ତୁମେ ହେଉଛ ଗୌତମ, ତୁମେ ହେଉଛ ଶଙ୍କର, ତୁମେ ହେଉଛ ଯୀଶୁ, ଯାହାଙ୍କର ବଚନକୁ କଲମ ଆଜି ଧରି ରଖିଛି, ଯାହାଙ୍କର ବଚନକୁ କ'ଣ କରିଛି, ପ୍ରତ୍ୟେକ ଶବ୍ଦର ସମାହାରକୁ ସେ ସାଉଁଟି ରଖିଛି। କିଏ ନା କଲମ। ତେବେ ସେଥିପାଇଁ ତ ସେ କରି କହିଛନ୍ତି ଯେ ଛେଦନ କରିଛ ବନ୍ଧନ ଯେତେ, ଅନ୍ଧେ ଦେଇଛ ଆଖି, କାଳ ବକ୍ଷରେ ମହା ଅକ୍ଷରେ ପଦେ ପଦେ ଲେଖି ଲେଖି। ତେଣୁ କାଳର ବକ୍ଷରେ ମହାନ ଅକ୍ଷରରେ ସେ ଲିପିବଦ୍ଧ କରି ରଖିଅଛି ସେଇ କଲମ। ତେବେ ଆଉ କ'ଣ କହିଛନ୍ତି ନା ଜାଗ୍ରତ କର ଉଦ୍ୟତ କର ଆଉ ଥରେ ସେହିପରି। ସେହିପରି ଭାବରେ ଗୌତମ ବୁଦ୍ଧ ଶଙ୍କର ଯୀଶୁଙ୍କର ବଚନକୁ ସେ କ'ଣ କରିଛନ୍ତି? କଲମ କବି କହିଛନ୍ତି ଯେ ତୁମର ଦାୟିତ୍ୱ ହେଉଛି, ତୁମର ଭୂମିକା ରହିଛି ଯେ ତୁମେ ଆଉ ଥରେ ଏଇ ମଢ଼ ଜାତିକୁ ଜାଗ୍ରତ କରାଅ, ଏମାନଙ୍କର ଏହି ଧର୍ମବାଣୀ, ଏମାନଙ୍କର ଏହି ଶୁଦ୍ଧ ପବିତ୍ର ବାଣୀକୁ ପ୍ରଚାର ପ୍ରସାର କରାଇ। ତେବେ ଆଉ ପୁଣି କ'ଣ କହିଛନ୍ତି ନା ଯେ କହୁଛନ୍ତି ଯେ କ'ଣ ଯେ ତୁମେ ତ ଚାଲିନ ଛଳନାରେ କେବେ, ଯେ କଲମ କେବେ ଛଳନା କରିନଥାଏ, କଲମ କେବେ କାହା ପାଖରେ ମୁଣ୍ଡ ନୁଆଇଁ ନଥାଏ, କଲମ କେବେ କାହାର ଗୁଣ୍ଡାମିରେ, କାହାର କେବେ ଦୁଷ୍ଟାମିରେ ସେ ଡରିଯାଇ ନଥାଏ। ପେଷଣ ଶୋଷଣ ଦୂଷଣ ଯେତେ ଦେଇଛ ଆଡ଼ଇ ଏକ ଏଗାର। ଆଉ କ'ଣ କହୁଛନ୍ତି? ପେଷଣ ନଥାଏ ତାର ଭାଗ୍ୟରେ। ଆଉ କ'ଣ ନା ଶୋଷଣ, ସେ କେବେ ହେଲେ ପେଶି ହେଇଯିବା ବା ନିନ୍ଦା ଅପବାଦକୁ ସେ ଡରି ନାହିଁ। ତେବେ ଛେଦନ କରିଛ ବନ୍ଧନ ଯେତେ, ସମଗ୍ର ବନ୍ଧନର ରଜ୍ଜୁକୁ ସେ ଛିଣ୍ଡାଇଅଛି କଲମ। ସତ୍ୟତାର ଆଲୋକକୁ ସେ ସଦାସର୍ବଦା ପ୍ରକାଶିତ କରିବା ପାଇଁ ଚେଷ୍ଟାରତ। ତେବେ କାଳର ବକ୍ଷରେ ମହାନ ଅକ୍ଷରରେ ସେ ଏ ସମସ୍ତଙ୍କର, ଏ ସମସ୍ତ ଗୁରୁ, ଏ ସମସ୍ତ ମହାନ ବ୍ୟକ୍ତିଙ୍କର ଭାଷାକୁ ସେ କ'ଣ କରିଛି? ନିଜ ଛାତିରେ ଚାପି ରଖିଛି। ଏବଂ ତାର ବିପ୍ଳବ ତବ ସତ୍ୟ ଶାନ୍ତି ଶିବ ସୁନ୍ଦର ରସେ। ତେବେ ବିପ୍ଳବ ପିଲାମାନେ, ବିପ୍ଳବ କେଉଁଠାରେ ହୁଏ? ଯେଉଁଠାରେ ଜନମାନସର ଆନ୍ଦୋଳନ କରାଯାଏ, ସେଠାରେ ନିଶ୍ଚିତ ରୂପରେ ତାଙ୍କର ଇଚ୍ଛା ବିରୁଦ୍ଧରେ ତାଙ୍କର କିଛି କାର୍ଯ୍ୟକଳାପ କରାଯାଇଥାଏ। ତେବେ ସେଥିପାଇଁ ସେ କହିଛନ୍ତି ଯେ ବିପ୍ଳବ ତବ ସତ୍ୟ ସାଥୀ ଶିବ ସୁନ୍ଦର ରସେ, ତାହାର ଫଳାଫଳ ନିଶ୍ଚିତ ରୂପରେ ଶାନ୍ତିମୟ ହେବା ଦରକାର। ତେବେ ଏହି କାର୍ଯ୍ୟଟି କେବଳ କାହା ଦ୍ୱାରା ସମ୍ଭବ? ସମ୍ଭବ କେବଳ ଏଇ କଲମ ଦ୍ୱାରା, ଯାହା ଯୁଗ ଯୁଗାନ୍ତର ଅନ୍ଧାରକୁ ସେ ଭେଦ କରିବ ଏବଂ ଅନ୍ଧାରକୁ ଭେଦ କରିବା ପରେ ଯେଉଁ ଆଲୋକ ପ୍ରକାଶିତ ହେବ, ସେଇ ଆଲୋକର ପ୍ରକାଶରେ ସାରା ସମଗ୍ର ସମାଜ କ'ଣ ହେବ? ନିଶ୍ଚିତ ରୂପରେ ହସି ଉଠିବ, ପ୍ରସ୍ଫୁଟିତ ହେବ ତାର ଏଇ ସୌରଭରେ। ତେବେ ପିଲାମାନେ, ଯେତେବେଳେ ସେ କହୁଛନ୍ତି ଯେ ଯେପରି ମହାଭାରତ ଯୁଦ୍ଧରେ ଆମର ବହୁତ ପ୍ରମାଣ ମିଳେ, କୌରବଙ୍କ ପକ୍ଷରୁ ଶତ ସହସ୍ର ଧନୁର ଟଙ୍କାର, ବୀରତ୍ୱର ହୁଙ୍କାର, ଅସ୍ତ୍ରଶସ୍ତ୍ରର ଝଙ୍କାରରେ ଯେଉଁ ଅର୍ଜୁନ ଅବିଚଳିତ ଥିଲେ, ସେଇ ଶ୍ରୀମଦ୍ ଭଗବତ ଗୀତାର ପ୍ରଚଣ୍ଡ ଶବ୍ଦପୁଞ୍ଜରେ ଭଗବାନ ଶ୍ରୀକୃଷ୍ଣଙ୍କର ବାକ୍ୟ ବାଣର ପ୍ରହାରରେ ଜାଗ୍ରତ ହୋଇଥିଲେ, କର୍ମତତ୍ପରତା ବୀରତ୍ୱରେ ସେ ଉଦ୍ବୋଧିତ ହୋଇଥିଲେ। ଏବଂ ସେଇ ସବୁ ଏଇ ପ୍ରେରଣାଦାୟକ ଗଭୀର ଦର୍ଶନ ତତ୍ତ୍ୱକୁ କିଏ ସାଉଁଟି ରଖିଛି ନା ଏଇ କଲମ। ତେବେ ଯାହାର ଗୋଟିଏ ଫଳାଫଳ ହେବ ଶାନ୍ତିମୟ, ଯାହାର ନିଶ୍ଚିତ ରୂପରେ ଶେଷ ହେବ ଗୋଟିଏ ଶାନ୍ତି ସ୍ୱରୂପ ଗୋଟିଏ ଭଲ କଥାରେ ଏବଂ ଅନ୍ଧାରକୁ ଦୂରୀଭୂତ କରାଯିବ, ଯେଉଁଠାରେ ପ୍ରଦୀପ ହସିବ। ତେବେ ପୁଣି ଥରେ କହିଛନ୍ତି ପିଲାମାନେ ଯେ ଏହି ଯୁଗ ଯୁଗାନ୍ତର ଜାତିର ଦୁର୍ଦିନରେ ଯିଏ ତାଙ୍କର ଅତି ବିଶ୍ୱସ୍ତ ସେଇ ଅନ୍ତରଙ୍ଗ ବନ୍ଧୁ, ସେ ତାଙ୍କ ଚିନ୍ତାଧାରାକୁ ନିଜର ଏହି ଶାଣିତ ମନରେ ପରିସ୍ଫୁଟିତ କରି ସମାଜରେ ସତ୍ୟ ଶିବ ସୁନ୍ଦରର ଗୋଟିଏ ସୁନ୍ଦର ବାର୍ତ୍ତା ସେ ବହନ କରିଥିବ। ତେଣୁ ତାଙ୍କର ଏହି ନିଷ୍ପାପ ଉଦ୍ୟମକୁ ପ୍ରଶଂସା କରି କବି ମଧ୍ୟ ନିଶ୍ଚିତ ରୂପରେ କ'ଣ କରିଛନ୍ତି? ସ୍ୱାଗତ ଜଣାଇଛନ୍ତି ଯେ ବିପ୍ଳବ ତବ ସତ୍ୟ ଶାନ୍ତି ଶିବ ସୁନ୍ଦର ରସେ, ଯୁଗ ଯୁଗାନ୍ତ ଅନ୍ଧାର ବେଦୀ ତୁମରି ପ୍ରଦୀପ ହସେ।
ତେବେ ପିଲାମାନେ, ଆଜି ଆମେ ଏଇ କବିତାଟିକୁ ପଢ଼ିଲେ, ଗୋଦାବରୀଶଙ୍କର ଏତେ ସୁନ୍ଦର କବିତାଟିକୁ ଆମେ ଆଲୋଚନା କଲେ, ଜାଣିପାରିଲେ। ମୁଁ ଆଶା କରୁଛି ତୁମେମାନେ ନିଶ୍ଚିତ ବୁଝିପାରିଥିବ ଏବଂ ଆକୁ ବାରମ୍ବାର ଶୁଣିକି ତୁମେ ତୁମର ପରୀକ୍ଷା ପାଇଁ ପ୍ରସ୍ତୁତି ମଧ୍ୟ କରିପାରିବ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ତୁମମାନଙ୍କ ପାଇଁ ରଖିଛି କିଛି କଠିନ ଶବ୍ଦାର୍ଥ, ଯାହାକୁ ତୁମେମାନେ ନିଜ ଖାତାରେ ଲେଖି ରଖ। ତେବେ ଚାଲ ଆମେ ଦେଖିବା। ଅମର ଗାର, ଯାହାର ଅର୍ଥ ହେଲା ଅଲିଭା ରେଖା। ଅନ୍ତର ହୃଦୟ। ଦୁର୍ବିସହ, ଯାହା ଅସହ୍ୟ। ବଚନ କଥା ବା ବାକ୍ୟ ବୋଲି ମଧ୍ୟ କୁହାଯାଇପାରେ। ଉଦ୍ୟତ ପ୍ରଚେଷ୍ଟା କରିବା। ଦୂଷଣର ଅର୍ଥ ହେଲା ନିନ୍ଦା ବା ଅପବାଦ କରିବା। ବୁଦବୁଦ ପାଣି ଫୋଟକା। ଜଡ଼ ଚଳତ୍ଶକ୍ତି ବିହୀନ, ଯେଉଁଥିରେ ଜୀବନ ନଥାଏ। ଜାଗ୍ରତ ପ୍ରେରଣା ଦେବା। ପେଷଣ ପେଶି ହୋଇଯିବା। ଆଉ ବିପ୍ଳବର ଅର୍ଥାତ୍ ହେଉଛି ପିଲାମାନେ ଆନ୍ଦୋଳନ। ତେବେ ଆଜି ପାଇଁ ଏଇଠାରେ ମୁଁ ତାକୁ ଶେଷ କରୁଛି ଏବଂ ପୁଣି ଥରେ ଦେଖାହେବା ଆଉ ଗୋଟିଏ ଆମେ ଭିଡ଼ିଓରେ। ମୁଁ ଆଶା କରେ ତୁମେ ଆଜିର ଶ୍ରେଣୀରେ ନିଶ୍ଚିତ ରୂପରେ ଏଇ କବିତାଟିକୁ ବୁଝିପାରିଥିବ।